ମୁମ୍ବାଇକୁ ନିଜ ହୋମ୍ ଗ୍ରାଉଣ୍ଡକୁ ଡାକି ପରାସ୍ତ କଲା ରାଜସ୍ଥାନ। ଜୟସ୍ୱାଲଙ୍କ ମାଡ଼ରେ ଥରିଲେ ମୁମ୍ବାଇ ବୋଲର। ତଳକୁ ଖସିଲା ମୁମ୍ବାଇ, ପ୍ଲେ ଅଫ୍ରେ ପହଞ୍ଚିବା ହେଲା ମୁସ୍କିଲ। ହଁ ଦର୍ଶକ ବନ୍ଧୁ, ସନ୍ଦୀପ ଶର୍ମାଙ୍କ ଘାତକ ବୋଲିଂ ପରେ ଯଶସ୍ୱୀ ଜୟସ୍ୱାଲଙ୍କ ମାଡ଼ରେ କାନ୍ଦି କାନ୍ଦି ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଗତକାଲି ଖେଳାଯାଇଥିବା ଆଇପିଏଲ୍ର 38ତମ ମ୍ୟାଚ୍ରେ ରାଜସ୍ଥାନ ଶୋଚନୀୟ ଭାବେ ମୁମ୍ବାଇ ଇଣ୍ଡିଆନ୍ସକୁ 9 ୱିକେଟ୍ରେ ପରାସ୍ତ କରିଛି। ତେବେ 180 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 18.4 ଓଭରରେ ମାତ୍ର ଏକ ୱିକେଟ୍ ହରାଇ ହାସଲ କରିନେଇଛି। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଆରମ୍ଭରୁ ବିପର୍ଯ୍ୟୟ ଭୋଗିଥିଲା। ପ୍ରଥମ ଓଭରରେ ରୋହିତ ଶର୍ମା 5 ରନ୍ ଏବଂ ଇଶାନ କିଶାନ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ସେହିଭଳି ସୂର୍ଯ୍ୟକୁମାର ଯାଦବ ମଧ୍ୟ 10 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶେଷରେ ତିଲକ ବର୍ମାଙ୍କ 65 ଏବଂ ନେହାଲ ୱେଧେରାଙ୍କ 49 ରନ୍ ବଳରେ ମୁମ୍ବାଇ ରାଜସ୍ଥାନ ଆଗରେ 180 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ 180 ରନ୍ର ଲକ୍ଷ୍ୟକୁ ପିଛା କରିଥିବା ରାଜସ୍ଥାନ ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ବିସ୍ଫୋରକ ବ୍ୟାଟିଂ କରି 8 ଓଭରରେ 74 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ଏହାପରେ ବଟଲର 35 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆସିଥିବା କ୍ୟାପ୍ଟେନ୍ ସଞ୍ଜୁ ସାମସନ ଏବଂ ଯଶସ୍ୱୀ ଜୟସ୍ୱାଲ ରାଜସ୍ଥାନକୁ ଆଉ କୌଣସି କ୍ଷତି ନକରି 18.4 ଓଭରରେ ଆହୁରି 9 ୱିକେଟ୍ ବାକି ଥାଇ ମୁମ୍ବାଇକୁ ହରାଇ ଦେଇଛି। ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ କରି 60 ବଲ୍ରେ ବିସ୍ଫୋରକ ଅନ୍ଦାଜରେ ଶତକ ମାରିଥିବା ବେଳେ ସଞ୍ଜୁ ସାମସନ ମଧ୍ୟ 38 ରନ୍ ଯୋଡ଼ିଥିଲେ। ତେବେ ମୁମ୍ବାଇର ପରାଜୟର କାରଣ ହେଉଛି ମୁମ୍ବାଇ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଫେଲ୍ ମାରିଥିଲା। ଯଦି ଦେଖିବା, ଅଷ୍ଟମ ମ୍ୟାଚ୍ରୁ ସପ୍ତମ ବିଜୟ ସହ ରାଜସ୍ଥାନ 14 ପଏଣ୍ଟ ପାଇଁ ପ୍ଲେ ଅଫ୍ର ନିକଟତର ହୋଇଥିବା ବେଳେ ମୁମ୍ବାଇ ପଞ୍ଚମ ପରାଜୟ ଭୋଗି ନିଜ ପାଇଁ ସଙ୍କଟ ସୃଷ୍ଟି କରିଛି।